ଜୟ ଜଗନ୍ନାଥ। ମୁଁ ଶ୍ରୀ ନାରାୟଣ ପଣ୍ଡା, ଝଙ୍କାର ସାଉଣ୍ଡରୁ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି ଯେ 2 ବର୍ଷ ହେଇଗଲା କରୋନା, କିନ୍ତୁ ଏଇ କରୋନାରେ କଳାକାର, ସାଉଣ୍ଡ ବାଲା, ଲାଇଟ୍ ବାଲା, ଟେଣ୍ଟ ବାଲା ଏଇମାନେ ଯେଉଁ ଦୁଃଖ ପାଉଛନ୍ତି 2 ବର୍ଷ ହେଲା, କିନ୍ତୁ ସମସ୍ତଙ୍କୁ ସବୁ ସାହାଯ୍ୟ ଯୋଗାଇ ଦିଆହେଉଛି, କିନ୍ତୁ ଏଇ କଳାକାର ଲୋକମାନଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ। ଆମେ 2 ବର୍ଷ ହେଲା କି କଷ୍ଟରେ ଚଳୁଛୁ, ସେ କଥା ସରକାର ଅନୁତାପ ଯଦି କରୁଥିବେ ତାହେଲେ ଆମ କଥା ହିଁ ବୁଝିବେ। ମୋର କାମ ହେଉଛି ପ୍ରତ୍ୟେକ ମେଲୋଡ଼ି ଅନୁଷ୍ଠାନ କିମ୍ବା ଆନାଉନ୍ସର କାମ କରେ, ଆଉ ସାଉଣ୍ଡ ସବୁ ପ୍ରତ୍ୟେକ ପ୍ରୋଗ୍ରାମ, ମନ୍ତ୍ରୀ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମରେ ମଧ୍ୟ ମୁଁ ଯାତ୍ରାରେ ମଧ୍ୟ ମୁଁ ସାଉଣ୍ଡ ପରିବେଷଣ କରେ। କିନ୍ତୁ ମୁଁ ଯେ ଆଜି 2 ବର୍ଷ ହେଲା ଆଜ୍ଞା, ମୁଁ 8 ଜଣ ଷ୍ଟାଫ୍ଙ୍କୁ ରଖିକି ଖଟେଇକି ଘର ଭଡ଼ା ଦେଇପାରୁନି, ଷ୍ଟାଫ୍ମାନଙ୍କୁ ପଇସା ଦେଇପାରୁନି, ନିଜେ ବି ମୁଁ ଯେଉଁ ଦୁଃଖ କଷ୍ଟରେ ରହୁଛୁ ସେ କଥା ନ କହିଲେ ଭାଇ ଭଲ ହୁଅନ୍ତା। କିନ୍ତୁ ଏତିକି ମୁଁ ସରକାରଙ୍କ କତିରେ ନିବେଦନ କରୁଛି ଯେ ସବୁ କଳାକାର ଭାଇ, ଟେଣ୍ଟ ଭାଇ, ସାଉଣ୍ଡ ଭାଇ, ମେଲୋଡ଼ି ଭାଇ, ଯାତ୍ରା ଅନୁଷ୍ଠାନକୁ କିଛି ମାନେ ସାହାଯ୍ୟ କରନ୍ତୁ କିମ୍ବା ତାଙ୍କ ଅନୁମତି ଦିଅନ୍ତୁ ଯେ ଏବେ ଆମେ କିଛି କାର୍ଯ୍ୟକ୍ରମ କରିବା ବୋଲି। ଜୟ ଜଗନ୍ନାଥ। ମୁଁ ଏତିକି କହି ରହୁଛି।